ଅଭୟ ଭାଇଙ୍କ ସାଙ୍ଗରେ ମୁଁ ଅଭିନୟ କରିଛି। ସିଏ ଭିଲିଆନ ହେଇଥାନ୍ତି ଆଉ ମୁଁ ତାଙ୍କ ଚାମଚା। ଆଉ ତାଙ୍କର ଅଭିନୟ ନିଖୁଣ ଅଭିନୟ, ଆଉ ସେ ଏମିତି ଭାବରେ ଅଭିନେତାମାନଙ୍କୁ ଉତ୍ସାହିତ କରନ୍ତି। ତାଙ୍କର କଥା, ତାଙ୍କର ଚାଲିଚଳନ ସବୁଗୁଡ଼ାକ ଶୁଭଙ୍କର। ତାକୁ ଅନୁକରଣ କରିବା ସମସ୍ତଙ୍କ ପାଥେୟ। Old is gold, ଆଉ କିଛି କହିବାର ନାହିଁ। ଜୟ ଜଗନ୍ନାଥ।
ଅଭୟ ମହାନ୍ତିଙ୍କ ସହିତ ବିଗତ 50 ବର୍ଷ ତଳୁ, ଯେତେବେଳେ ସେ ରେଭେନ୍ସା ମହାବିଦ୍ୟାଳୟର ଷ୍ଟୁଡେଣ୍ଟ ଥିଲେ, ମୁଁ ମଧ୍ୟ ଷ୍ଟୁଡେଣ୍ଟ ଥିଲି, କିନ୍ତୁ ସେ ମୋଠୁ ସିନିୟର ଥିଲେ ଏବଂ ସେତେବେଳଠୁ ମୋର ତାଙ୍କ ସହିତ ପରିଚୟ। ଅତି ଅମାୟିକ, ଭଦ୍ର ବ୍ୟବହାର ପରବର୍ତ୍ତୀ ଅବସ୍ଥାରେ ଏବଂ ଭାରି ଷ୍ଟାଇଲିଶ ବି ଥିଲେ। ଆଜି ଯାହା ତାଙ୍କୁ ଦେଖୁଛନ୍ତି, ତାଙ୍କ ପୁଅ ଭିତରେ ଯେଉଁ ପ୍ରତିଭା ଦେଖାଦେଇଛି, ଜଣେ ବିଶିଷ୍ଟ ସିନେ ତାରକା ଭାବରେ ଅନୁଭବ ମହାନ୍ତି, ତାର ଝଲକ ଟିକେ ତାଙ୍କ ବାପାଙ୍କଠୁ ମିଳିଥିଲା। ତ ପରବର୍ତ୍ତୀ ଅବସ୍ଥାରେ ସେ ଯେତେବେଳେ କଟକ ସଦର କନ୍ଦରପୁର କଲେଜର ପ୍ରିନ୍ସିପାଲ ହୁଅନ୍ତି, ଶିକ୍ଷା ବିଭାଗରେ ରହନ୍ତି, ସେତେବେଳେ ବି ସମ୍ପର୍କ ରହିଥିଲା। ତେଣୁ ଜଣେ ଅତି ଭଲ ଲୋକ, ଭଦ୍ର ଲୋକ, ନିଜ ପରିବାର ସହିତ ଆତ୍ମିକ ଭାବରେ ଚଳିବା, ପିଲାମାନଙ୍କୁ ମଧ୍ୟ ତାଙ୍କ ରୁଚି ଅନୁସାରେ ସ୍ୱାଧୀନତା ଦେଇ ସେଥିରେ ପ୍ରତିଷ୍ଠା ଆଣିବାରେ ତାଙ୍କର ବହୁତ ସହଯୋଗ ଥିଲା। ଅନେକ ଛାତ୍ର ଶିକ୍ଷକ ଭାବରେ ଅନେକ ଛାତ୍ର ତାଙ୍କର ଅଛନ୍ତି, କିନ୍ତୁ ଜଣେ ଭଲ ମଣିଷ ଭାବରେ ତାଙ୍କ ପରିଚୟ ନିଶ୍ଚିତ ସ୍ମୃତି ହେଇକି ରହିବ।
ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଦୁଃଖର ବିଷୟ। ଆଜି ଏକାଦଶ ସ୍ୱର୍ଗତ ଅଭୟ କୁମାର ମହାନ୍ତିଙ୍କର। ମଉସା ଜଣେ ଅତ୍ୟନ୍ତ ଭଲ ମଣିଷ ଥିଲେ। କହିବା ପାଇଁ ଗଲେ ବହୁତ ପିଲାଙ୍କର ଭବିଷ୍ୟତକୁ ଉଜ୍ଜଳମୟ କରିଛନ୍ତି ନିଜର ନିଷ୍ଠାପର ଉଦ୍ୟମରେ। ମୋର ବାପା ଡକ୍ଟର ପ୍ରଭାତ ବିଶ୍ୱାଳ ଏବଂ ମୋର ମା ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳଙ୍କ ସହିତ ମଧ୍ୟ ବହୁତ ଭଲ ସମ୍ପର୍କ ଥିଲା। ଯେତେବେଳେ କନ୍ଦରପୁର କଲେଜର ପ୍ରିନ୍ସିପାଲ ଥିଲେ, ସେ ସମୟରେ ବାପା ମଧ୍ୟ ଗଭର୍ଣ୍ଣିଂ ବଡ଼ିରେ ଥିଲେ। ସେ ସମୟଠୁ ଅତ୍ୟନ୍ତ ଭଲ ସମ୍ପର୍କ ଆମ ଘର ସହିତ ଥିଲା। ଅନୁଭବ ଭାଇ, ଅନୁପ୍ରାସ ଭାଇଙ୍କ ସହିତ ଚିରଦିନ ଧରି ସୁସମ୍ପର୍କ ରହିଆସିଛି। ଭଲ ଲାଗେ ଗୋଟିଏ କଥା, ଯେଉଁଭଳି ଭାବରେ ସଂସ୍କାର ଦେଇଛନ୍ତି, ସେ ସଂସ୍କାର ସମସ୍ତ ଆଜିର ଏ ସମାଜରେ ସମସ୍ତ ପୁଅ ପାଖରେ ରହିବା ଆବଶ୍ୟକ। ନିଶ୍ଚିତ ଭାବରେ ତାଙ୍କୁ ଆମେ ହରେଇ ସମସ୍ତେ ଆମେ ମର୍ମାହତ।